ଆଜି ଗୋଟେ ବହୁତ ବଡ଼ ଭାବନାତ୍ମକ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆପଣମାନେ ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଫିଲିଙ୍ଗ ସହିତ ଜଡ଼ିତ ଏଇଥିପାଇଁ ଯେ ଏଇଟା ଆମ ବାପାଙ୍କ ଉପରେ। ହୁଏତ ଆପଣମାନେ ଜାଣିଥିବେ, ଯେଉଁମାନେ ଆମ ସହିତ ଟଚ୍ରେ ଅଛନ୍ତି, ସାହି ପଡ଼ିଶା ବା ବନ୍ଧୁମାନେ, ଫ୍ରେଣ୍ଡ ସର୍କଲରେ, ଆମ ବାପା 7 ମାସ ହେଲା ଏକ୍ସପାୟାର୍ଡ଼ କରିଗଲେଣି ଲିଭର ସୋରିଆସିସ୍ ବା ଲିଭର କ୍ୟାନ୍ସରରେ। 6 ମାସ ମେଡ଼ିକାଲରେ ରହିଲେ, ଯେଉଁଟାକି ମୁଁ ଜବ୍ ଛାଡ଼ିକି 6 ମାସ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ବାପାଙ୍କ ସହିତ ବି ଶେଷ ପର୍ଯ୍ୟନ୍ତ ଥିଲି। ଏତେ ଆଟାଚ୍ ହୋଇଯାଇଥିଲି କି ବାପା ଆଜିକା ଡେଟ୍ରେ 7 ମାସ ହେଲା ଏକ୍ସପାୟାର୍ଡ଼ କରିଗଲେଣି। ପ୍ରତିଦିନ ମନେ ପଡ଼ନ୍ତି, ଇଭିନ୍ ବହୁତ ଦିନ ସ୍ୱପ୍ନରେ ବି ଆସିଛନ୍ତି। ଏମିତି ସେଦିନ ଏମିତି ଥିଲା, ରାତିରେ ବାପାଙ୍କୁ ସ୍ୱପ୍ନ ଦେଖିଲି ଯେ ବାପା କିଛି ଖାଇବାକୁ ଇଚ୍ଛା କରୁଛନ୍ତି। ଏଇଥିପାଇଁ କି ଯେ ସେ ଯେଉଁ ମେଡ଼ିକାଲରେ ରହିଲେ 7 ମାସ, 6 ମାସ ଯେଉଁ ମେଡ଼ିକାଲରେ ରହିଲା, କିଛି ବି ଖାଇନାହାନ୍ତି। ଯେଉଁ 6 ମାସ ମେଡ଼ିକାଲରେ ରହିଲେ, କିଛି ବି ଖାଇନାହାନ୍ତି, ଜିନିଷ କେବଳ ଖାଇଥିଲେ। ବାକି 6 ମାସ ପୂର୍ବରୁ ଯେବେ ଡିଜିଜ୍ ଧୀରେ ଧୀରେ ହେଲା, ଆମେ ଜାଣିପାରିଲୁ ନାହିଁ, ସେତେବେଳେ ସେ ଖାଇବା ଧୀରେ ଧୀରେ ତାଙ୍କ ଭୋକ କମିଯାଇଥିଲା। ଏହାରି ଭିତରେ ବାପା ବୋଧେ ଆଶା କରୁଥିଲେ କିଛି ଖାଇବା ପାଇଁକି। ପରେ ଏମିତି ସ୍ୱପ୍ନରେ ମୁଁ ଦେଖିଲି ଯେ ବାପା କିଛି ଚାହୁଁଛନ୍ତି ଖାଇବା ପାଇଁକି। ସେଦିନ ଘରେ ଥିଲି, ଘରେ ବୋଉ ଅବଶ୍ୟ ମାମୁଁ ଘରକୁ ପଳାଇଥିଲା। ମୁଁ ପୂଜାକୁ କହିଲି, ତୁ ଆଜି ଅରୁଆ ଭାତ କର, ଡାଲମା କର, ଗୋଟେ ଭଲ ଭଜା କର, କାହିଁକିନା ବାପା ପସନ୍ଦ କରନ୍ତି ଭଜାକୁ, ଭଲ ପସନ୍ଦ କରନ୍ତି, ଯେକୌଣସି ଭଜା ହଉ। ତ ଦୁଇ ପ୍ରକାର ଭଜା ବି କରିଥିଲା। ତ ମୁଁ ଏହା କହିଲି। କହିଲା ପରେ ସିଏ ରୋଷେଇବାସ କଲା। ମୁଁ ଜଷ୍ଟ ବାରିକି ଯାଇଛି ପତ୍ର କାଟିବା ପାଇଁ। ପତ୍ର କାଟୁଛି, କଦଳୀ ପତ୍ର ବାରିରେ ଦେଉ ବୋଲିକି। ପତ୍ର କାଟିବା ସମୟରେ ସିଆଡ଼ୁ ଗୋଟେ କଳା ଷଣ୍ଢ, ଯେଉଁଟାକି ଆମ ଗାଁର ଷଣ୍ଢ, ସେଇଟା ପ୍ରାୟ ବୁଲେ ସବୁବେଳେ। ତ ସେମ୍ ଟାଇମ୍ ମୁଁ ଯେତେବେଳେ ପତ୍ର କାଟୁଛି, ଭୁସ୍ କିନା ମାଡ଼ି ଆସିଲା ସିଆଡ଼ୁ କଳା ଷଣ୍ଢଟି। ଆସିକି ଯେଉଁଠି ଆମ ବାରି ପଛଆଡ଼େ କନଷ୍ଟାଣ୍ଟ ଛିଡ଼ା ହେଇକି ରହିଲା। ମୁଁ ଫିଲ୍ କଲି କି ବାପା ଆସିଗଲେ, ଯେଉଁଟା ସ୍ୱପ୍ନରେ ଦେଖୁଥିଲି, କାରଣ ମୁଁ ପତ୍ର କାଟୁଛି, ସେଇ ଟାଇମ୍ରେ ଏଣ୍ଟ୍ରି କରୁଛନ୍ତି। ତ ଠିକ୍ ଅଛି, ମୁଁ ଯାଇକି ପୂଜାକୁ କହିଲି କି ବାପା ଆସିକି ୱେଟ୍ କଲେଣି, ତୁ ଶୀଘ୍ର ଶୀଘ୍ର ବାହାରେ। ତ ସିଏ ଯେମିତି ବାଢ଼ିକି ନେଇକି ବାରିରେ ପରସି ଦେଇଛି, ସାଙ୍ଗେ ସାଙ୍ଗେ ଆସିକି ସବୁ ଖାଇଗଲେ। ଖାଇସାରିଲା ପରେ ବି ସେ ସାଙ୍ଗେ ସାଙ୍ଗେ ଆଉ ଗଲେନି, 5 ମିନିଟ୍ ଛିଡ଼ା ହେଲେ। ତ ସେଇଠି ଭିଡ଼ିଓଟା ତାରି ଉପରେ ବ୍ଲଗ୍ ମୁଁ କିଛି ସୁଟ୍ କରିଥିଲି, ଆଉ ଆପଣମାନଙ୍କୁ ସେ ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇବି। ଆଶା କରିବି ସେ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଏଇଟା ଥିଲା ଗୋଟେ ଭାବନାତ୍ମକ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ ନିଶ୍ଚିତ କରନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ମୁଁ ଅପଲୋଡ଼ କରୁଛି ମୋ ଚ୍ୟାନେଲରେ। ଆପଣମାନଙ୍କ ସହଯୋଗ ନିଶ୍ଚିତ ରହିବ ବୋଲିକି ମୁଁ ଆଶା କରୁଛି। Thank you, ଧନ୍ୟବାଦ।